ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 64 ପଡ଼ାଠାରେ ଏକାଦଶତମ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ତ୍ରିଦିବସୀୟ ଯଜ୍ଞ ଉତ୍ସବରେ କଳସ ଅଧିବାସ ସହିତ ମହିଳା ଭକ୍ତମାନଙ୍କ ଦ୍ୱାରା ପ୍ରଭୁ ସଙ୍କଟମୋଚନଙ୍କୁ ଜଳାଭିଷେକ କରାଯାଇଥିଲା। ମନ୍ଦିର ପୂଜକ ତପନ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଣ୍ଡିତ ତରୁଣ ପଣ୍ଡା, ପଣ୍ଡିତ ଦାମୋଦର ରଥ, ପଣ୍ଡିତ ସୁଭାଷ ଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନି ସଂସ୍ଥାପନ, ହନୁମାନ ଚାଳିଶା ପଠନ, ରୁଦ୍ରାଭିଷେକ, ଚଣ୍ଡୀଯଜ୍ଞ, ସୁନ୍ଦରକାଣ୍ଡ ପାଠ, ଗୀତା ଯଜ୍ଞ ଆଦି ହୋଇଥିବା ବେଳେ ପୂର୍ଣ୍ଣାହୁତି ଦିଆଯାଇଥିଲା।
ହନୁମନ୍ତ ମହାପ୍ରଭୁଙ୍କର ଆଜି ଏକାଦଶ ବାର୍ଷିକ ତ୍ରିଦିନାତ୍ମକ ବିହିତ ଜନ୍ମୋତ୍ସବ ଯଜ୍ଞ ଆରମ୍ଭ ହୋଇଯାଉଛି। ଗତକାଲି ଆହ୍ନିକ ସମୟରେ ଆମର ଅଙ୍କୁରାରୋପଣ ପୂଜା କାର୍ଯ୍ୟ ହୋଇଯାଇଛି। ପ୍ରାତଃ ସମୟରେ କଳସ ଅଧିବାସ, ନଗର ପରିଭ୍ରମଣ ଏବଂ ବର୍ତ୍ତମାନ ଶ୍ରୀ ହନୁମନ୍ତ ମହାରାଜଙ୍କର ଜଳାଭିଷେକ କାର୍ଯ୍ୟ ହୋଇଯାଇଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା, ଶ୍ରୀ ଗୁରୁ ନାରାୟଣ ପୂଜା, ଗୋମାତାଙ୍କ ପୂଜା, ଗୋମାତାଙ୍କ ପୂଜା ସାରି ଶ୍ରୀମଦ୍ ମହାମାୟା ମା ଚଣ୍ଡୀ ଯଜ୍ଞ, ରୁଦ୍ରାଭିଷେକ ଏବଂ ହନୁମନ୍ତ ମହାପ୍ରଭୁଙ୍କର 1008 ଆହୁତି ଏବଂ ସନ୍ଧ୍ୟା ସମୟରେ ସୁନ୍ଦରାକାଣ୍ଡ ପାଠ। ତୃତୀୟ ଦିନାତ୍ମ ମଙ୍ଗଳବାର ସେମିତି ନିତ୍ୟ ପୂଜା, ସୂର୍ଯ୍ୟନାରାୟଣ ପୂଜା, ଗୋ ପୂଜା, ଶ୍ରୀ ଗୁରୁ ନାରାୟଣ ପୂଜା ହୋଇ ଶ୍ରୀମଦ ଭଗବତ ଗୀତା ହବନ ଯଜ୍ଞ ହେବ।
ଆଧ୍ୟାତ୍ମବାଦୀ ଅକ୍ଷୟ କୁମାର ମହାନ୍ତି ଓ ତାଙ୍କ ଧର୍ମପତ୍ନୀ ମମତା ମହାନ୍ତି କର୍ତ୍ତା କର୍ତ୍ରୀ ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ। ସନ୍ଧ୍ୟା ସମୟରେ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି ଯଜ୍ଞ ଅନୁଷ୍ଠାନରେ ଗ୍ରାମ ତଥା ଗ୍ରାମର ନିକଟବର୍ତ୍ତୀ ଅଞ୍ଚଳରୁ ବହୁ ଭକ୍ତ ଉପସ୍ଥିତ ରହି ପ୍ରଭୁଙ୍କ ମହାଆଳତୀ ଦର୍ଶନ କରିବା ସହିତ ପ୍ରସାଦ ସେବନ କରି ବିଭୁ କୃପା ଲାଭ କରିଛନ୍ତି। ବିଶ୍ୱାସ ରହିଛି କି ଏଠାରେ ବୀର ବଜରଙ୍ଗବାଲିଙ୍କର ଆଳତୀ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ଚଣା ସିଦ୍ଧ ମାନବ ଶ୍ରୀ ଶ୍ରୀ ଗିରିନାଥ ଆଶ୍ରମର ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଥିରେ ପ୍ରଭାତରୁ ଅଧିବାସ, ଆହ୍ୱାନ, ସମୂହ ପ୍ରାର୍ଥନା, ସ୍ୱର୍ଗରାଜ ପ୍ରତିଷ୍ଠା ଆହ୍ୱାନ କରାଯାଇଥିଲା। ଧ୍ୱଜା ପତାକା ସ୍ଥାପନ କରାଯାଇ ମାଙ୍କର ଭଜନ ଓ ପ୍ରାର୍ଥନା ଭକ୍ତମାନେ ଗାୟନ କରିଥିଲେ। ଅନେକ ମହିଳା ଭକ୍ତମାନେ ଦୀପ ବନ୍ଦାପନା, ପୁଷ୍ପ ପ୍ରଦାନ କରି ଶରଣାପନ୍ନ ହୋଇଥିଲେ। ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ମାଙ୍କର ସମ୍ବନ୍ଧରେ ଦୁଇ ପଦ ଲେଖା ଆଧ୍ୟାତ୍ମିକ ବାର୍ତ୍ତା ଦେଉଥିବା ବେଳେ ସନ୍ଧ୍ୟାରେ ମହାଆଳତୀ, ପୁଷ୍ପାଞ୍ଜଳି ପ୍ରଦାନ କରି ସମସ୍ତେ ଶରଣାପନ୍ନ ହୋଇଛନ୍ତି।
ପ୍ରତିବର୍ଷ ମେ 14ରେ ଆମ ଗିରିନାଥ ଆଶ୍ରମ ଆନୁକୂଲ୍ୟରେ ବଡ଼ଚଣା ଆଶ୍ରମର ଆଜି ପ୍ରତିଷ୍ଠା ଦିବସ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହା ପାଳନ କରାଯାଉଛି। ଗତକାଲିଠାରୁ ଆରମ୍ଭ ହୋଇ ଆଜି ସନ୍ଧ୍ୟାରେ ଉଦଯାପନୀ ସରିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।